ମା ଛନ୍ଦଟା ନା? ଛନ୍ଦଟାକୁ ଢୋଲନା ଟିକେ ନମ କରିଦେବୁ ଯା। ଯା କନ ନମ କରିଦେବୁ ଯା। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଲେଟ୍ ନ କରି ଯିବା। ମା ଯାଇଛନ୍ତି କୋଉଠିକୁ, ସେଇ ଯାଇ ପହଞ୍ଚିଲା ପରେ କହିବୁ। ଆଉ ଚାଲନ୍ତୁ ଲେଟ୍ ନ କରି ଯିବା, ଗୁନଗୁନ ସହିତ ଆମେ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ପଡ଼ିଆ ରାସ୍ତାକୁ ଆଉ ଏଇ ରାସ୍ତା ଦେଇକି ଯିବୁ ଆମେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି କାଦୁଅ ହେଇଛି, ମୁଁ ଦେଖିନଥିଲି। ଆଉ ଦେଖିପାରୁଥିବେ କାଦୁଅ ମାରିଦେଲି ଆଉ ଚପଲରେ ପୁରା କାଦୁଅ ଲାଗିଯାଇଛି। ଆଉ ଦେଖନ୍ତୁ, ଏଇ ରାସ୍ତାରେ ଯିବୁ। ଆଉ ମା ଏଇଠି ଧାନ ଶୁଖାଉଛନ୍ତି, ଦେଖିପାରୁଥିବେ। ଯେହେତୁ ଟିକେ ଟିକେ ମେଘୁଆ ପାଗ କରିଥିଲା, ତେଣୁକରି ମା ଧାନ ସବୁ ଉଠେଇ ଦେଉଛନ୍ତି, କାହିଁକିନା ବର୍ଷା ଆସିବ ହଠାତ୍ରେ ଆଉ ଉଠେଇ ହେବନି। ତ ଟିକେ ଟିକେ ମେଘୁଆ ପାଗ କଲାକୁ ମା ଧାନ ଠୁଳେଇବାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ ଦେଇକି ଯିବୁ ଆମେ। ଏଇଠି ଆମର ଗାଁ ଠାକୁରାଣୀ ଥାନ ଅଛି। ତ ଚାଲନ୍ତୁ ଦେଖେଇବି ଗାଁ ଠାକୁରାଣୀ ଥାନ କେମିତି। ଆଉ ଏଇଠି ଲୁଗାପଟା ବି ସମସ୍ତେ ଶୁଖେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ପାଣି ଟାଙ୍କି ଗୋଟେ ବସିଛି ଆମର। ଆଉ ଏଇ ରାସ୍ତା ଦେଇକି ଯିବୁ। ଆଉ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ଠାକୁରାଣୀ ଥାନ। ଆଉ ଏଇଠି ଦୁଇଟା ନଳକୂଆ ଅଛି। ଆଉ ଏଇ ଦେଖନ୍ତୁ ଥାନ ଦେଖିପାରୁଥିବେ। ଆଉ ଏଇଟା ସାଇଡ଼୍ରେ ଦେଖାଯାଉଛି ସ୍କୁଲଟା। ଆଉ ଦେଖନ୍ତୁ, ଠାକୁରାଣୀ ଥାନ ପହଞ୍ଚି ଯାଇଛୁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ ଏଇଟା କ'ଣଟା। ଆଉ ଗୁନଗୁନ ଦେଖନ୍ତୁ, ପୁରା ଦେଖିକି ତାକୁ ଡରି ଯାଇଛି ଆଉ ପାଖକୁ ବି ଟୋଟାଲି ଯାଉନି। ଆଉ ଏପଟେ ତାର ଏଇଠି ଖେଳିବା ପାଇଁ ବି ମନ ଅଛି, ଆଉ ଏପଟେ ସେଟାକୁ ଦେଖିକି ଡରୁଛି, ପାଖକୁ ବି ଯାଉନି, ଖାଲି ଚାହିଁ ରହିଛି। ଦେଖନ୍ତୁ, ମୋତେ ଧରିବା ପାଇଁ କହୁଛି, ମୁଁ ଧରିନଥିଲି, ତେଣୁକରି ସେ ଧୀର ମାରିକି ଛିଡ଼ା ହେଇଛି ଆଉ ଯାଉନି ବି ଏଇଠୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଙ୍କା ଜାଗା ପାଇକି ଗୁନଗୁନ କେମିତି ଖେଳିବାରେ ଲାଗି ପଡ଼ିଛି। ଯେହେତୁ ଏଇଠି ତାର ଫାଙ୍କା ଜାଗା ପାଇଯାଇଛି, ମାନେ ଏଇଠି କିଛି ବି ନାହିଁ, କାଦୁଅ ଫାଦୁଅ କିଛି ନାହିଁ, ଏଇଠି ଶୁଖିଲା ଜାଗାଟା। ଆଉ ଏଇଠି ଆମର ପଲସ୍ତରା କରିଦିଆହେଇଛି। ଆଉ ତାକୁ ଖେଳିବା ପାଇଁ ବହୁତ ଭଲ ଲାଗୁଛି ଆଉ ପୁରା ନାଚୁଛି ଦେଖନ୍ତୁ। ଆଉ ଏଇଠି ମା ଆମର ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପାଗ ତ ପୁରା ମେଘୁଆ ମେଘୁଆ କଲାଣି। ଆଉ ମା ତ ଧାନ ସବୁ ଉଠେଇକି ବୁରାରେ ପୂରେଇ ଦେଇଛନ୍ତି। ଆଉ ମା ଭାବୁଛନ୍ତି ଧାନ ଆଉ ଥରେ ଢାଳିବି ନା କ'ଣ କରିବି। ତ ବର୍ଷାକୁ ଅପେକ୍ଷା, ବର୍ଷା ପକାଉଛି ନା ନାହିଁ। ଯଦି ବର୍ଷା ନ ପକେଇଲା ତ ଆଉ ଥରେ ଧାନ। ଏ ମା, ଦେଖ ତ, ମେମେଟା ତୋତେ ବୁହି ନେଇଯିବ। ଦେଖ ତ, ଏଇଟା କେତେ ମେମେଟା ତୋତେ ବୁହି ନେଇଯିବ। ମେମେଟା ତୋତେ ନେଇଯିବ। ଯା ତ, ଘୁଡ଼ା ବସିବୁ ଯା ତ, ଘୁଡ଼ା ବସିବୁ ଯା ତ ମେମେଟା ପାଖରେ ଯା। ଏ ମେମେଟା ପାଖରେ ଘୁଡ଼ା ବସିବୁ ଯା। ଏଇ ତୋତେ ଚାହୁଁଛି କେମିତି ଦେଖ, ଏଣ୍ଡ୍ରି ଏଣ୍ଡ୍ରି ଚାହୁଁଛି। ଗୌରୀ ନାନୀ, ଦେଖ ମେମେଟା। ଗୁନୁ ତୋତେ କାମୁଡ଼ିବ ନା। ମାନେ ଦେଖନ୍ତୁ, ଗରମରେ ଅବସ୍ଥା ଖରାପ। ଆଉ ଦେଖନ୍ତୁ, ଗୁନଗୁନକୁ ତା କାନ୍ଦିଲା ବେଳକୁ ପଳେଇ ଆସିଲେ ସବୁ। ଆଉ ଏଇଠି ନେଇକି ଯିବା ପିଠା, ପିଠା ପୁଡ଼ା ହେଇଛି ପୁରା ନେଇକି। ମାନେ ଆମେ ପଳେଇ ଆସିଲୁ ଆଉ ବହୁତ ଗରମ ଲାଗିଲା। ଗୁନଗୁନ ରହିଲାନି, ଖେଳିଲା ଖେଳିଲା। ଆଉ ଏଇଟା ଦେଖନ୍ତୁ, ମାଉସୀ ଘରେ ପୋଡ଼ିଥିଲେ ପିଠା। ତ ଏଇଟା ଖୋଲିକି ଏବେ ଗୁନଗୁନକୁ ଖୁଆଇଦେବି। ଆଉ ଗୁନଗୁନ ଦେଖ, ଗୁନଗୁନ କାଇଁ? ଏଇଟା ଗୁନଗୁନ, ଏଇଟା ଇଆଡ଼େ ଯାଇଥିଲୁ କହିଦେ ଟିକେ। ଆଉ ଏଇଠି ଯାଇଥିଲୁ।
哎呦我的妈！
ତ ଏଇଟା ଖୋଲିକି ଗୁନଗୁନକୁ ଖୁଆଇଦେବା, ତାପରେ କ'ଣ କ'ଣ ହେଉଛି ଦେଖେଇବି। ଚାଲନ୍ତୁ ଫଟାଫଟ ଏଇଟାକୁ ଖୋଲିବା। ଏଇଟା ପୋଡ଼ିଥିଲି ମୁଁ ମାଉସୀ ଘରେ ସେଇଠି। ମାନେ ଦେଖନ୍ତୁ, ଗୁନଗୁନ ପିଠା ଖାଉଛି, ପୁଡ଼ା ହେଇଥିଲା ପିଠା। ଆଉ ଦେଖନ୍ତୁ, ଧାନ ଶୁଖେଇକି ଆସିକି ପିଠା ଖାଇତେ ଲାଗି ପଡ଼ିଛି। ପିଠା କାଇଁ ମା, କାଇଁ ବାପା, ପୁଡ଼ା ପିଠା?
No, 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 no.
ଥଣ୍ଡା କରିଛି ଦେଖନ୍ତୁ। ଆଉ ଗୁନଗୁନ ଖାଇତେ ଲାଗି ପଡ଼ିଛି ପୁରା। ବଢ଼ିଆ ଲାଗୁଛି ମା ମିଠା? ମିଠା କଣ, ମିଠା କଣ, ମିଠା କେମିତି ଖାଉଛି ସିଏ। ମିଠା। ଦେଖନ୍ତୁ, ଗୁନଗୁନ ତ ଖାଉଛି ପିଠା, ତାପରେ ମୁଁ ବି ଟିକେ ନେଇ ଆସିଛି, ମାନେ ଟେଷ୍ଟ କରିବା କେମିତି ଲାଗୁଛି ପିଠା। ଆଉ ଚାଲନ୍ତୁ ଖାଇକି।
哎呦我的妈！
ତ ପିଠା ପୁରା କ୍ୱାଲିଟି ହେଇଛି। ଆଉ ଚାଲନ୍ତୁ ପରେ ଦେଖେଇବି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଆଉ ପ୍ରଥମେ ପିଠା ଖାଇସାରେ, ତାପରେ ଦେଖେଇବି। ଆଉ ଗୁନଗୁନ ତ ଏଠି ଖାଉଛି ବସିକିନା ନା ମା? ଗୁନଗୁନ ଏଠି ବସିକି ଖାଉଛି। ଆଉ ଏଇଟା ମୁଁ ବି ତାଠୁ ନେଇ ଆଣିଛି ଟିକେ, ମାନେ ପୋଡ଼ା ପିଠା କେମିତି ଲାଗୁଛି ଟିକେ ଟେଷ୍ଟ କରିବା ପାଇଁ ମୁଁ ଟିକେ ନେଇ ଆଣିଛି। ଆଉ ଏଇ ସାଇଡ଼ଟା ବି ଟାଣୁଛି, କାହିଁକିନା ଗୁନଗୁନ।
ଖାଇପାରିବନି, ଆଉ ଯେଟା ସେଇଟା ଦେଇଛି ଗୁନଗୁନ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ପାଖାପାଖି ହେଇଗଲାଣି 4:30। ଆଉ 4:30ରେ ଗୁନଗୁନ ଦେଖନ୍ତୁ ଛତୁଆ ଖାଇତେ ଲାଗି ପଡ଼ିଛି, ଦେଖିପାରୁଥିବେ ଛତୁଆ। ଆଉ ଏଇଟା ବିଲେଇ ଦେଖନ୍ତୁ, ଗୁନଗୁନ ଯେଠି ଛତୁଆ କି ବିସ୍କୁଟ ଯାହା ବି ଖାଇଥିବ, ବିଲେଇ ତା ପଛରେ ପଛରେ ଘୁରିଥାଏ। ଆଉ ଆମର ଗୁନଗୁନକୁ ଦେଖନ୍ତୁ, ପୁରା ବିଲେଇ ଭଳିଆ ଦେଖାଯାଉଛି। ଆଉ ଏଇଟା ଟାଇମ୍ ପାଖାପାଖି ତ ହେଲାଣି, କହିଲି 4:30 ହେଇଗଲାଣି। ଆଉ ଆମର ସକାଳୁ ତୋଳା ହେଇଥିଲାନି କଖାରୁ ଫୁଲ। ଆଉ ଦେଖନ୍ତୁ, ଟିକେ ଟିକେ କଣ୍ଡି କଣ୍ଡି ଥିଲା ଆଉ କଖାରୁ ଫୁଲ ଆମର ଫୁଟି ଯାଇଛି। ତ ଚାଲନ୍ତୁ ଫଟାଫଟ ତୋଳି ନେବା କଖାରୁ ଫୁଲ। ଆଉ ଦେଖନ୍ତୁ, ଢେରକା ଫୁଟିଛି, ମାନେ ବହୁତ ଫୁଟିଛି। ଆହୁରି ବି କଣ୍ଢି ବହୁତ ହେଇଛି, ସକାଳକୁ ବୋଧେ ଫୁଟିଯିବ। ଆଉ ଲେଟ୍ ନ କରି ଚାଲନ୍ତୁ ଫଟାଫଟ ତୋଳି ନେବା ଆମର କଖାରୁ ଫୁଲ। ଆଉ ଏଇ କଖାରୁ ଫୁଲ ତରକାରୀ ହେବ, ଆଉ ଦେଖେଇବି ସେଇଟା ତରକାରୀ କ'ଣ ହେଉଛି। ତ ଏଇଟା ସନ୍ଧ୍ୟାରେ ତରକାରୀ ଆମର କ'ଣ ହେଉଛି ସେଇଟା ଦେଖେଇବି। ତ ଚାଲନ୍ତୁ ଫଟାଫଟ ତୋଳି ନେବି କଖାରୁ ଫୁଲ, ତୋଳି ସାରିକି ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମା ଆମର ଝାଡ଼ୁ କରୁଛନ୍ତି, ବାହାର ଖରକୁଛନ୍ତି। ତ ଦେଖିପାରୁଥିବେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ମା ଫଟାଫଟ ଝାଡ଼ୁ କରିଦେଉଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ତ ଆମର ଘର ଭାଙ୍ଗି ଯାଇଛି, ଏମିତି କରି ଦେଖେଇଥିଲି, ଘର ଭାଙ୍ଗି ଯାଇଛି। ଆଉ ଗୁନଗୁନ ଦେଖ, ଯାହା ଖାଇଲା ଆଉ ସବୁ ପକେଇଲା। ଆଉ ଚାଲନ୍ତୁ ଲେଟ୍ ନକରି ମୁଁ ସାଙ୍ଗେ ସାଙ୍ଗେ ତୋଳି ନେବି କଖାରୁ ଫୁଲ। ଆଉ ସେ ଗୁନଗୁନ ଆମ ମୋତେ ଚାହୁଁଛି କେମିତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ହଳଦିଆ ହଳଦିଆ। ଆଉ ଏପଟେ ଦେଖନ୍ତୁ, ପାଗ ବି ଆମର କେମିତି, ମାନେ ସନ୍ଧ୍ୟା ହେଇ ଆସିଲାଣି ଯେହେତୁ, ତେଣୁକରି ଫୁଲ ସବୁ ଫୁଟିଛି। ଆଉ ସକାଳେ ଯେହେତୁ ତୋଳି ନଥିଲୁ, ତେଣୁକରି ଫୁଟିଛି। ଦେଖନ୍ତୁ, ଗୁନଗୁନ ଏତିକି ଫୁଲ ତୋଳିଲା। ତୁ ତୋଳିଛୁ ନା ମା ଫୁଲ? ତୁ ତୋଳିଛୁ ଫୁଲ? ହଁ କହୁଛି, ଏକଲାକୁ ନ ତୋଳୁଥାଉ, ମୁଁ ତୋଳିକି ଦେଲି। ଆହୁରି ବି ଅଛି, ସେତିକି ତୋଳା ହେଲା, ଆହୁରି ଏତିକି ଫୁଲ ଅଛି। ହଁ କହୁଛି, ସିଏ କହୁଛି ହଁ ମୁଁ ତୋଳିଲି କହୁଛି। ସିଆଡ଼େ ନବୁନି ର, ମୁଁ ଆହୁରି ତୋଳି ସାରେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପିଆଜ ଆଉ ଲଙ୍କା ପକା ହେଇଛି। ଆଉ ଆମ ତେଲ ବି ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଯେହେତୁ ବାଉଁଶ କାଠ, ତ ବାଉଁଶ କାଠ ତ ପୁରା ଶୋଇ ଶୋଇରେ ଜଳୁଛି। ଆଉ ଏପଟେ ଦେଖନ୍ତୁ ବଡ଼ି, ଦେଖିପାରୁଥିବେ ସୋୟାବିନ୍ ବଡ଼ି। ଆଉ ଏପଟେ ଦେଖନ୍ତୁ କଖାରୁ ଫୁଲ ଆଉ ଆଳୁ ଏଇଠି କାଟିକି ମୁଁ ପକେଇ ଦେଇଛି। ତ ତଳେ ଅଛି ଆଳୁ, ତ ଏହା ଭଜା ହେବ। ଆଉ କେମିତି ଭଜା ହେଉଛି ସେଇଟା ଦେଖେଇବି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସୋୟାବିନ୍ ବଡ଼ି ମୁଁ ଦେଇଛି। ଆଉ ପିଆଜ ଲଙ୍କା ପକାଇ ସାରିଲା ପରେ ସୋୟାବିନ୍ ବଡ଼ି ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଏ ଭଜା ଚାଲିଛି। ତାପରେ ତା ଉପରେ ଆମର ପକା ହେବ କଖାରୁ ଫୁଲ ଆଉ ହେଲା ଆଳୁ। ତ ଦେଖନ୍ତୁ କେମିତି ଭଜା ହେଉଛି, ସୋୟାବିନ୍ ବଡ଼ି ଆଉ କଖାରୁ ଫୁଲ ଆଳୁ ଭଜା କେମିତି ହେଉଛି ଦେଖନ୍ତୁ। ବଡ଼ି ଆମର ଭାଜି ହେଇ ଆସିଲାଣି, ତ ତା ଉପରେ ଆଉ ଅଳ୍ପ କିଛି ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଏଗୁଡ଼ା କାଟିକି ରଖିଥିଲି, ଦେଖିପାରୁଥିବେ, ଆଳୁ ଆଉ ହେଲା କଖାରୁ ଫୁଲ, ତ ସେଇଆକୁ ପକାଇ ନେବା। କିନ୍ତୁ ସବୁକୁ ମୁଁ ପକାଇ ନେଇଛି, ସବୁ ପକା ହେଇସାରିଲାଣି। ଆଉ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେବି। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଆମର ଏଇଟା କି ଜିରା ଗୁଣ୍ଡ ଆଉ ଲଙ୍କା ପାଉଡ଼ର ହାଲକା ଦେବା, କାହିଁକିନା ଆମର ଗୁନଗୁନ ବି ଖାଇବ। ତ ଦେଖିପାରୁଥିବେ ଲଙ୍କା ଗୁଣ୍ଡ। ସାଙ୍ଗମାନେ ଦେଖନ୍ତୁ, ସବୁ ମୁଁ ପକାଇ ସାରିଛି, ଦେଖିପାରୁଥିବେ। ଆଉ ଏଇଟା ଆମର ଖାଲି ସିଝିବାର ବାକି ଅଛି। ତ ସିଝି ସାରିଲା ପରେ ତାପରେ ଦେଖିବ ତା କଲର୍ ଗୋଟେ ଅଲଗା ଚେଞ୍ଜ ଦେଖାଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଭଜା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଭଜା ଆମର କେତେ ବଢ଼ିଆ ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ସୋୟାବିନ୍, ଆଳୁ ଆଉ ଆମର କଖାରୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଝୁଣଝୁଣିଆ ଆମର ଭଜା ହେଇସାରିଲାଣି। ତ ସାଙ୍ଗମାନେ, ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ମାନେ ବହୁତ ସୁନ୍ଦର ଲାଗେ, ମାନେ ବହୁତ ଟେଷ୍ଟି। ଏମିତି ଥରେ ଭାଜିକି ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଆମର ଝୁଣଝୁଣିଆ ହେଇଯାଇଛି ଭଜା। ଆଉ ଆଜିକା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।